ବେକରେ ସୁନା ଚେନ୍ ପିନ୍ଧି ଖୁସିରେ ବାହାରିଥିଲେ ବୁଢ଼ୀମା। ପ୍ରଭୁ ଦର୍ଶନ କରିବେ ଆଉ ଖୁସିରେ ପିଲା ଛୁଆଙ୍କ ସହ ଫେରିବେ। କେଉଁଠି ଛକି ବସିଥିଲା ଲୁଟେରା, ଭିଡ଼ ଭିତରେ ଝାମ୍ପି ନେଲା ଚେନ୍। କିଛି ଦିନ ତଳେ ଜଣେ ମହିଳାଙ୍କୁ ଜୀବନରୁ ମାରିଦେଲେ ଲୁଟେରା। ଭୟଭୀତ ଅବସ୍ଥାରେ ରାଜଧାନୀବାସୀ, ଦିଶୁନି ବୁଦ୍ଧି ବାଟ। ଶ୍ରଦ୍ଧାରେ ପତ୍ନୀଙ୍କ ପାଇଁ କୋଲକାତାରୁ 13 ଗ୍ରାମର ସୁନା ଚେନ୍ କରିକି ଆଣିଥିଲେ ସ୍ୱାମୀ, କିନ୍ତୁ ମାତ୍ର 13 ସେକେଣ୍ଡରେ ଗାୟବ କରିଦେଲେ ଲୁଟେରା। ହେଲେ ଲୁଟେରାଙ୍କ ଟେର ପାଉନି କମିଶନରେଟ୍ ପୋଲିସ। ପାଟ୍ରୋଲିଂ ଚାଲୁଛି, ପୋଲିସ ବାବୁମାନେ କଡ଼ା ପ୍ରହରା ଦେଉଛନ୍ତି। ତାପରେ ବି ଲୁଚି ଛପି ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଉଛନ୍ତି। ଇଏ ହେଉଛନ୍ତି ଭୁବନେଶ୍ୱର ଅଞ୍ଚଳର 68 ବର୍ଷୀୟ ବୃଦ୍ଧା ଲକ୍ଷ୍ମୀପ୍ରିୟା ପତି। କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ସକାଳୁ ଡଙ୍ଗା ଭସାଇ ମନ୍ଦିର ଯାଉଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିତରେ ମାଉସୀ ଜଣକ ବି ଭିତରେ ପଶିଥିଲେ, କିନ୍ତୁ ଅଚାନକ କିଏ ଜଣେ ତାଙ୍କ ବେକରୁ ସୁନା ଚେନ୍ ଟାଣି ନେଲା। ଏବେ ମାଉସୀ ଜଣକ ମୁଣ୍ଡ କାନ ଆଉଁସିବା ବ୍ୟତୀତ ଆଉ କିଛି ରାସ୍ତା ନାହିଁ। ମହିଳା ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଲୁଟେରା ଲୁଟ୍ କରିଥିବା କହିଛନ୍ତି ତାଙ୍କ ପୁଅ। ଏନେଇ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଲକ୍ଷ୍ମୀପ୍ରିୟା ଓ ତାଙ୍କ ପୁଅ। ଭୁବନେଶ୍ୱରରେ ଦିନକୁ ଦିନ ବଢୁଛି ଲୁଟେରାଙ୍କ ଆତଙ୍କରାଜ। ତେବେ ଆଗାମୀ ଦିନରେ କିଭଳି ଏଭଳି ଘଟଣା ନ ଘଟେ ସେଥିପ୍ରତି ପୋଲିସ ସଜାଗ ରହିବା ଉଚିତ ବୋଲି କହିଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ପୁଅ।
ପୁଅ ସହିତ ଯାଇଥିଲି ମନ୍ଦିର ଦର୍ଶନ କରି ଡଙ୍ଗା ଭସିକି ଆସିବି ବୋଲି। ଡଙ୍ଗା ଭସେଇ ସାରିକି ମନ୍ଦିର ଚାଲିଗଲି ଦର୍ଶନ କରିବା ପାଇଁ। ପୁଅ ଥିଲା, ମୁଁ ଆଗେ ଚାଲିଗଲି, ଫାଙ୍କା ଟିକେ ଦେଖି ଚାଲିଗଲି। ତାପରେ ମୋ ପଛକୁ ଭିଡ଼ ହେଇଗଲା। ମୁଁ ଲୁଗା ମୁଣ୍ଡରୁ ଖସେଇ ନା, ସେ ଭିଡ଼ରେ ଖସିଗଲା ଲୁଗା, ଆଉ ମୋତେ ସରସର ଲାଗିଲା ସେଠି। ତାପରେ ବାହାରକୁ ଆସିକି ମୁଁ ପୁଅକୁ କହିଲି, ମୁଁ ପୁଅର ଦେଖି ମୋ ବେକରେ ଚେନ୍ଟା ଅଛି ନା? ସେ କହିଲେ ନାଇଁ, ଚେନ୍ ତ ପିନ୍ଧିଥିଲୁ କି ନାଇଁ? ଚେନ୍ ତ ନାହିଁ। ମୁଁ କହିଲି ହଁ, ମୁଁ ପିନ୍ଧିଥିଲି ବା। ନାହିଁ, ଚେନ୍ଟା ଖାଲି ମାଳିଟା ଅଛି, ଚେନ୍ଟା ନାହିଁ। ସେଠୁ ମନ ଦୁଃଖ କରି ମୁଁ ସେଠି ବସିଲି। ପୁଅ ଖୋଜାଖୋଜି କଲା, ଆଉ ଭିଡ଼ରେ ତ ପାଇଲାନି, ଫେରିକି ଆସିଲି। ମୁଁ ଜାଣିନଥିଲି, ମୁଁ ଜାଣିଥିଲେ କାହିଁକି ମୁଁ ପିନ୍ଧିକି ଯାଇଥାନ୍ତି? ମୁଁ ଜାଣିନଥିଲି ନା, ମୁଁ ଫାଷ୍ଟ ଯାଇଥିଲି ମନ୍ଦିର ଏବେ।
କେତେ ଗ୍ରାମ ସୁନା ହବ?
ମୁଁ ଗାଁରେ 13 ଗ୍ରାମରେ କରିକି ଆଣିଥିଲି, ତା ବାପା କଲିକତାରୁ କରିକି ଆଣିଥିଲେ।
କେତେ ଗ୍ରାମ?
ହଁ, ଧରିବ ମୋର ଜିନିଷଟା ଟିକେ ମିଳିବ ଯେମିତି ଆଉ।
ଏମିତି ଖବର ତ ପ୍ରତିଦିନ ଆମେ ନ୍ୟୁଜ୍ ପେପରରେ ଦେଖୁଥିଲେ, କିନ୍ତୁ ଏମିତି ଗୋଟେ ଅଘଟଣ ଆମ ସହିତ ଘଟିବ କେବେ ମାନେ ବିଶ୍ୱାସ ବି ନଥିଲା। ଆମେ ତେଣୁ ସକାଳୁ ମାଆଙ୍କୁ ନେଇକି ମୁଁ ମନ୍ଦିର ପାଖ ଯେଉଁ ନୟାପଲ୍ଲୀ ଆମ ବେହେରା ନିକଟସ୍ଥ ମନ୍ଦିର ଯାଇଥିଲି। ସେଇଠି ଆମେ ଡଙ୍ଗା ଭସା ସାରି ମନ୍ଦିରରେ ମା ଦର୍ଶନ କଲେ। ବାହାରକୁ ଆସି ମୋତେ କହିଲେ ବେକରେ ଆଉ ସୁନା ଚେନ୍ଟି ନାହିଁ। ମୁଁ ଖୋଜାଖୋଜି ପାଖ ଆଖରେ କଲି, ଆଉ ପାଇଲିନି। ଆଉ ତାପରେ ଆସିକି ମୁଁ ଏଇ ଯେଉଁ ନୟାପଲ୍ଲୀ ନିକଟସ୍ଥ ଥାନା ଅଛି, ସେଇଠି ଆସିକି ଏବେ ଲିଖିତ ଅଭିଯୋଗ ଦେଇଛି ଏବେ।
ଗତ କିଛିଦିନ ତଳେ ବେକରୁ ସୁନା ଚେନ୍ ଝାମ୍ପି ନେବା ବେଳେ ତଳେ ପଡ଼ିଯାଇଥିଲେ ମହିଳା। ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଲୁଟ୍ କରୁଛନ୍ତି, ପୁଣି ଜୀବନ ନେବାକୁ ବି ପଛଘୁଞ୍ଚା ଦେଉନାହାନ୍ତି ଲୁଟେରା। ଭୁବନେଶ୍ୱର ଡିସିପି କହିଛନ୍ତି, ଆଗାମୀ ଦିନରେ ଲୁଟେରାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ଏଇଟା ସୋମବାର ଦିନ ଗୋଟେ ବହୁତ ଦୁଃଖଦ ଅନଫର୍ଚୁନେଟ୍ ଘଟଣା ହେଇଥିଲା, ଯୋଉଟା ଭୁବନେଶ୍ୱର ପୁରୀର ବର୍ଡରରେ ଗୋଟେ ନିଛାଟିଆ ଅଞ୍ଚଳରେ ସୋମବାର ଦିନ, ଗତ ସୋମବାର ଦିନ ଗୋଟେ ଇନସିଡେଣ୍ଟ ହେଇଥିଲା, ଯୋଉଠି କିଛି ଲୋକ ଗୋଟେ ଆଟେମ୍ପ୍ଟ କରୁଥିଲେ ଚେନ୍ ସ୍ନାଚିଂ କରିବାରେ। ଜଣେ ସ୍ତ୍ରୀ ଲୋକ ପଡ଼ିଯାଇ ତାଙ୍କର ମୃତ୍ୟୁବରଣ ହେଇଛି। ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, ତାକୁ ବହୁତ ସିରିୟସଲି ନିଆଯାଇଛି। ଆପଣମାନେ ଜାଣିଛନ୍ତି ଯେ କମିଶନରେଟ୍ ପୁଲିସର ନିୟମିତ ଭାବରେ ଆମର ଡ୍ରାଇଭ୍ ଚାଲିଥାଏ, ସ୍ନାଚର, ଷ୍ଟ୍ରିଟ୍ କ୍ରାଇମ୍ ଯୋଉଟା ଆମେ କହୁ, ସ୍ନାଚିଂ ହେଲା କିମ୍ବା ଥେଫ୍ଟ ହେଲା ଇତ୍ୟାଦି। ଏବଂ ଆମର ଏଇ ଗୋଟେ ମାସରେ ହିଁ ଆମର 200ରୁ ଉର୍ଦ୍ଧ୍ୱ ଏ ପ୍ରକାରର କ୍ରିମିନାଲ ଆମେ ଆରେଷ୍ଟ ମଧ୍ୟ କରିଛୁ। କିନ୍ତୁ ଏଇ ଘଟଣା ଅତି ସମ୍ବେଦନଶୀଳ, ଆମେ ତାକୁ ବହୁତ ସିରିୟସଲି ନେଇଛୁ। ଆମେ ପ୍ରତିଶ୍ରୁତିବଦ୍ଧ ଯେ ଏଇ ଘଟଣାଟାକୁ ଅତି ଶୀଘ୍ର ଉନ୍ମୋଚନ କରାଯିବ ଏବଂ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ଏ ବିରୁଦ୍ଧରେ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।